ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ବର୍ତ୍ତମାନ ମୁଁ ଅଛି ଦ୍ୱାରିକାରେ। ଏବେ ଯିବି ନୋଇଡ଼ା ପର୍ଯ୍ୟନ୍ତ, ପାଖାପାଖି 40ରୁ 45 କିଲୋମିଟର ହେବ। ଚାଲନ୍ତୁ, ରାସ୍ତାରେ ଦେଖୁଛି ମୁଁ। ଆଜି ସକାଳ ପାଗଟା ବି ଟିକେ ଅଛି, କାଉଁଳିଆ ପାଗ ଅଛି, ବେଶୀ ଖରା ନାହିଁ। ମଜା ଆସିବ ରାଇଡ଼୍ରେ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖୁଛି, ରାସ୍ତାରେ କଥା ହେବ। ବାପରେ, କି ପାଣି ହେଇଯାଇଛି ଏଠି! ପହଁରିକି ଯିବାକୁ ପଡ଼ୁଛି। ଯଦି ଟିକେ ସ୍ପିଡ଼ରେ ଯିବ, ଲୋକମାନେ ଯେଉଁ ଥିବେ ସାଇଡ଼ରେ, ତାଙ୍କର ପଡ଼ିଲେ ମାଡ଼ ଟିକେ ଦମେ ଖାଇବ। ସେଥିପାଇଁ ଯେଉଁଠି ପାଣି ଟିକେ ଦେଖିବେ, ସେଠି ଗାଡ଼ିଟାକୁ ସ୍ଲୋ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଠି ପେଟ୍ରୋଲ ଟାଙ୍କିରେ ଚେକ୍ କରିବେ, ତାହେଲେ ଏଠି ପେଟ୍ରୋଲ ଲିଟର ଅଛି 96 ଟଙ୍କା 72 ପଇସା। କିନ୍ତୁ ଓଡ଼ିଶାରେ କେତେ ଅଛି ଏବେ ପର୍ଯ୍ୟନ୍ତ ମୁଁ ଜାଣିନି। ମ୍ୟାଡ଼ାମ୍ ଜଣଙ୍କୁ ଆମେ ବେଶୀ ନାହିଁ, 300 ଟଙ୍କାରେ ତେଲ ପକାଇବା। ତ ଆପଣ ଓଡ଼ିଶାରେ କେତେ ପେଟ୍ରୋଲ ଲିଟର ଅଛି, ମୋତେ ନିଶ୍ଚିତ କମେଣ୍ଟ ରୂପରେ ଜଣାଇବେ, କାହିଁକିନା ମୁଁ ଜାଣିନି ବର୍ତ୍ତମାନ ପେଟ୍ରୋଲ ଲିଟର କେତେ ଅଛି ଓଡ଼ିଶାରେ। ମୁଁ 300 ଟଙ୍କା ତେଲ ପକାଇବି ଆଉ ଏଠି ଅଛି 96 ଟଙ୍କା 72 ପଇସା ମାତ୍ର।
उस पर जोबन का जोश जोश नहीं तेरा, नहीं तेरा कोई दोष दोष, मदहोश तू हर वक्त वक्त, तू चीज बड़ी।
जी, एयरपोर्ट आगे सीधा RK पुरम ना? कौन सा जगह है? नहीं, कौन सा जगह में पड़ता है वो?
पहले ही पड़ता है।
धौलाकुआं तो आगे है। हाँ, यही रास्ता है। RR hospital ମାନେ କୌଣସି ନାଁ ତ ଥିବ ନା, ଜାଗା ନା? ଜାଗା ନାଁ ନ କହିଲେ ମୁଁ କେମିତି ଜାଣିବି? ତ ମୁଁ ତାଙ୍କୁ କହିଲି, ଧୌଲା କୁଆଁ ତ ଆଗରେ ଅଛି, ଆପଣ ସେଇଠି ଯାଇକି କାହାକୁ ପଚାରି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ଇଣ୍ଡିଆ ଗେଟ୍ ରୋଡ଼ରେ। ଯେଉଁ ଇଣ୍ଡିଆ ଗେଟ୍ରେ ଆମର ରୋଡ଼ ଅଛି, ଆପଣମାନେ ଆଗରେ ଦେଖିପାରୁଥିବେ, ଆମର ଏୟାରଫୋର୍ସର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ବାଇକ୍ ନେଇକି ଯାଉଛନ୍ତି। ସମସ୍ତେ ଏଇ ଏୟାରଫୋର୍ସ ରୋଡ଼ ହିଁ ଯାଆନ୍ତି। ମାନେ ଏଇଟା ଜେନେରାଲି ଇଣ୍ଡିଆ ଗେଟ୍ ରୋଡ଼। ଏଠି ଆମର ଟ୍ରାନ୍ସପୋର୍ଟେସନ୍ ଗାଡ଼ି କୌଣସି ବି ଏଲାଉଡ଼୍ ନାହିଁ। ମାନେ ଡାଲାବାଲା ଗାଡ଼ି ଏଠି ଆପଣ ଗୋଟେ ବି ଦେଖିପାରିବେ ନାହିଁ। ଆଉ ଏ ରୋଡ଼ଟା ଏତେ ମଜା ଆସିବ ଆପଣ ଗାଡ଼ି ଚଲେଇବା ଲାଗି, କେବଳ ଆପଣଙ୍କୁ ରାସ୍ତା ଜଣାଥିବା ଦରକାର, ଆପଣ କେଉଁ ରୋଡ଼ରେ ଯିବେ। ଏଠି ମାନେ ଗୋଲ ଚକର ଅଛି, ଗୋଲ ଚକରରେ ଆପଣଙ୍କ ଚାରି ଜାଗାକୁ ରାସ୍ତା ଅଛି। ସେଇ ଚାରିପଟକୁ ରାସ୍ତାରୁ ଆପଣ କେଉଁ ଜାଗାକୁ ଯିବେ, ସେଟା ଆପଣଙ୍କ ମାଇଣ୍ଡରେ ଆଗରୁ ଥିବା ଦରକାର, ନହେଲେ ଆପଣ ଏଠି ଫସିଯିବେ, ଗୋଲ ଗୋଲ ବୁଲୁଥିବେ। ତ ସେଥିପାଇଁ ଆପଣଙ୍କ ପାଖରେ ମ୍ୟାପ୍, ଯଦି ମ୍ୟାପ୍ ଆପଣ ଅଛି ଆପଣଙ୍କ ପାଖରେ ଆଉ ଆପଣ ଇୟରଫୋନ୍ ଲଗେଇ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣ ଗାଡ଼ି ଚଲାଇ ପାରିବେ ନାହିଁ, କାହିଁକିନା ଆପଣଙ୍କୁ ମ୍ୟାପ୍ ଦେଖିବା ଦରକାର। ମ୍ୟାପ୍ କହିବ କ'ଣ ନା, "Please go ahead and take the third exit of this road." ତାହେଲେ ଆପଣ କ'ଣ ଥାର୍ଡ଼ ଏକ୍ଜିଟ୍ ମାନେ ଆପଣ କ'ଣ ବୁଝିବେ? ମାନେ ଆମର ଯେଉଁ ଗୋଲ ଚକର ଅଛି, ଚାରିପଟକୁ ରାସ୍ତା ଅଛି। ଆପଣ ଯେମିତିକି ମ୍ୟାପ୍ରେ ମୁଁ ଏଠି ମୋବାଇଲରେ ଦେଖୁଛି, ଆପଣ ଦେଖିପାରୁଥିବେ, first exit, second exit, third exit, fourth exit, ଏହା ଚାରିଟା ଏକ୍ଜିଟ୍ ଅଛି। ସେଇ ଚାରିଟା ଏକ୍ଜିଟ୍ ଭିତରୁ ଆପଣଙ୍କୁ ଗୁଗଲ୍ ମ୍ୟାପ୍ ଯାହା କହିବ, ଆପଣଙ୍କୁ ସେଇ ହିସାବରେ ହିଁ ଯିବାକୁ ପଡ଼ିବ। ତ ମେ ବି ଆପଣ ରାସ୍ତା ଭଟକି ଯାଇପାରନ୍ତି, ସେଥିପାଇଁ ଆପଣ ଗୁଗଲ୍ ମ୍ୟାପ୍ର ସାହାରା ନେବେ। କିନ୍ତୁ ଯଦି ଆପଣ ନ ଦେଖିବେ, ଯଦି ଆପଣ ଫାଷ୍ଟ କି ସେକେଣ୍ଡ ଟାଇମ୍ ଆସୁଛନ୍ତି, ତାହେଲେ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ଆଉ ଏ ରୋଡ଼ରେ ଆପଣ ସବୁ ପ୍ରକାର ଏମ୍ବାସି ପାଇବେ, ଯେମିତିକି ଆମର ଇଣ୍ଡିଆର ଏମ୍ବାସି ପାଇବେ, ସାଉଦି ଆରବର ଏମ୍ବାସି ପାଇବେ, ସବୁ ବାହାର କଣ୍ଟ୍ରି ମାନଙ୍କର, ଯେକୌଣସି ବାହାର କଣ୍ଟ୍ରି ମାନଙ୍କର ଏମ୍ବାସି ପାଇବେ। ଆଉ ଆମର ଏଇ ଗୋଲ ଚକର ଭିତରେ ଆପଣଙ୍କୁ ବହୁତ ସାରା ଆମର ଇଣ୍ଡିଆ ଭିତର ଏମ୍ବାସି ମିଳିବ। ଯେମିତିକି ଆମେ ଜାଣିଛନ୍ତି ୱେଷ୍ଟବେଙ୍ଗଲ, ଯେତିକି ଆମ ଷ୍ଟେଟ୍ ଅଛନ୍ତି, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, କେରଲା, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ଏମିତିକି ସବୁ ଷ୍ଟେଟ୍ର ଆପଣଙ୍କୁ ଏଠି ଏମ୍ବାସି ମିଳିଯିବ। ଯେମିତିକି ଆମେ ଯେଉଁଟା କୁହନ୍ତି ମାଇଗ୍ରେଟ୍ ସେଣ୍ଟର। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ଦିଲ୍ଲୀରେ କି କ'ଣ ହେଉଛି, ଆପଣ ଆସିକି ଏଠି ଆପଣଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ ଆଉ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଦେଖିପାରୁଥିବେ ଏଠି କେମିତି ଚାରିଟା ଟାଇପ୍ର ଚକର ଅଛି ଆଉ ସବୁ ଟ୍ରାଫିକ୍ରେ ମାନେ ଚାରି ଜଣ କି ପାଞ୍ଚ ଜଣ ଲେଖାଏଁ ଟ୍ରାଫିକ୍ ପୋଲିସ ଥିବେ। ସେଥିପାଇଁ ନା ଆପଣଙ୍କୁ ମୋବାଇଲ କାନରେ ଲଗେଇବାର ଅଛି, ନା ଆପଣଙ୍କୁ ମୋବାଇଲ ଦେଖିବାର ଅଛି। ମୁଁ ତ ଏମିତି ଜେନେରାଲି ମୋବାଇଲ ଦେଖୁଛି, କିନ୍ତୁ ମୋତେ ନଜର ଅଛି ଚାରିଆଡ଼େ କି କୌଣସି ଜାଗାରେ କୌଣସି ଟ୍ରାଫିକ୍ ପୋଲିସ ନାହାନ୍ତି ତ। ଭାବୁଛି ଆପଣଙ୍କୁ ରୋଡ଼ଟା ବହୁତ ପସନ୍ଦ ଆସିବ, କାହିଁକିନା ଏଠି ଆପଣ ଗୋଟେ ଜରି କ'ଣ, ଆପଣ ଗୋଟେ କାଗଜ ବି ଦେଖିବାକୁ ପାଇବେନି। ଏତେ କ୍ଲିନ୍ ରାସ୍ତା, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଉ ଗାଡ଼ି ବି ସବୁ ହାଇ ବ୍ରାଣ୍ଡର ଗାଡ଼ି ଆପଣଙ୍କୁ ଏଇଠି ହିଁ ଦେଖିବାକୁ ମିଳିବ। ବହୁତ ସାରା ଗଭର୍ଣ୍ଣମେଣ୍ଟ ବ୍ରାଣ୍ଡର ଗାଡ଼ି ଦେଖିବାକୁ ମିଳିବ, ଯେମିତିକି ଆମର ପୋଲିସ ମାନଙ୍କର, ଏୟାରଫୋର୍ସ ମାନଙ୍କର, ନେଭି ମାନଙ୍କର ବହୁତ ସାରା ଗାଡ଼ି ଦେଖିବାକୁ ମିଳିବ। ଆଉ ଜେନେରାଲି ଆପଣ ଯଦି ଆସୁଛନ୍ତି, ବସ୍ରେ ଆସିକି ବି ଆପଣ ଇଣ୍ଡିଆ ଗେଟ୍ ଦେଖିପାରିବେ। ମୁଁ ବର୍ତ୍ତମାନ ପାଖାପାଖି ପୁରା ଇଣ୍ଡିଆ ଗେଟ୍ର ପାଖାପାଖି ହିଁ ଅଛି। ଆପଣଙ୍କୁ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଇଣ୍ଡିଆ ଗେଟ୍ ପୁରା ପାଖରେ ଫ୍ରଣ୍ଟରେ ହିଁ ମୁଁ ଯିବି। ଆଉ କିଛି ସମୟ ପରେ ଇଣ୍ଡିଆ ଗେଟ୍ ବି ଆସିଯିବ, ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଇଣ୍ଡିଆ ଗେଟ୍ ପାଖରେ ରହିବିନି, କାହିଁକିନା ମୋର ଆଗକୁ ବି ବହୁତ କାମ ଅଛି, ମୋତେ ଯିବାକୁ ପଡ଼ିବ। ତ ଇଣ୍ଡିଆ ଗେଟ୍ ଗୋଟେ ଝଲକ ଆପଣଙ୍କୁ ଦେଖେଇଦେବି କି ଇଣ୍ଡିଆ ଗେଟ୍ କେମିତି ଦେଖାଯାଏ କ'ଣ। ବାସ୍, ଆପଣ ଦେଖିପାରୁଥିବେ ଗାଡ଼ି, ମାନେ ସେ ନିଜେ ବି ଜାଣିବ ସେ, ମୁଁ ଭାବୁଛି ସେ ଲୋକେସନ୍ ଦେଖିକି ଯାଉଛନ୍ତି, ଯେଉଁ କାର୍ ଜଣକ ଯାଉଛନ୍ତି, କାହିଁକିନା ସେ ନିଜେ ଜାଣିପାରୁନି ଫାଷ୍ଟ ଏକ୍ଜିଟ୍ ନେବି କି ସେକେଣ୍ଡ ଏକ୍ଜିଟ୍ ନେବି, କାହିଁକିନା ଆକ୍ଚୁଆଲି ରୋଡ଼ ହିଁ ସେଇଭଳିଆ। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଆସିଥିଲି, ଦିଲ୍ଲୀରୁ ହରିୟାଣା ଗୁଡ଼ଗାଁକୁ ଆସିଥିଲି, ସେତେବେଳେ ବି ମୁଁ ଏଇ ବୁଲେଟ୍ ନେଇକି ଆସିଥିଲି। କିନ୍ତୁ ବୁଲେଟ୍ର ପ୍ରୋବ୍ଲେମ୍ ଥିଲା କ'ଣ ନା ଚକାଟି, ପଛ ଚକାଟି ଘୋରି ଯାଇଥିଲା, ଯେଉଁଟା ଯଦି ଆପଣ ବ୍ରେକ୍ ମାରିବାକୁ ବି ଡର ଲାଗୁଥିଲା, କାହିଁକିନା ଏ ରାସ୍ତା ଦେଖୁଥିବେ ଆପଣ, ପୁରା ପିଚୁ ରାସ୍ତା। ଯଦି ହାର୍ଡ଼ ବ୍ରେକ୍ ମାରିଲ, ତାହେଲେ ଖସିକି ପଡ଼ିଲ। ତାପରେ ପୁଣି ଇଣ୍ଡିକେଟର ଦେଲେ ବି ଲୋକମାନେ ଶୁଣିବେ ନାହିଁ। କ'ଣ କି ବାଇକ୍ ଯଦି ଆପଣ ଯାଉଛନ୍ତି, ଆପଣ ସିନା ଜାଣିଛନ୍ତି ଆପଣ ବାଇକ୍ଟା କେତେ ଡିଷ୍ଟାନ୍ସ ଯଦି ଆପଣ ବ୍ରେକ୍ ମାରୁଛନ୍ତି ରହିବ, କିନ୍ତୁ ଜଣେ କାର୍ ବାଲା, ଆମେ କାର୍ ବିଷୟରେ ମଧ୍ୟ ନଲେଜ୍ ନାହିଁ, କାହିଁକିନା ମୋ ପାଖରେ କାର୍ ନାହିଁ। ତ କାର୍ ବାଲାଟି କେତେ ଡିଷ୍ଟାନ୍ସ ବ୍ରେକ୍ ମାରିଲେ ମୋ ପାଖରେ ରହିବ? ସେମାନେ ତ ଜାଣିଛନ୍ତି କି ହଁ ଭାଇ ନୂଆ ଚଲାଉଛି, ମାନେ ଗାଡ଼ି ଚଲେଇ ପାରିବ କି ନାହିଁ, ତ ସେମାନେ ଜାଣିଶୁଣିକି ବ୍ରେକ୍ ମାରନ୍ତି। ତ ମୁଁ ବି ଡରି ଡରିକି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଥିଲି। କିନ୍ତୁ ବର୍ତ୍ତମାନ ମୁଁ ପାଖାପାଖି 4ରୁ 5 ଥର ଏଇ ରୋଡ଼ରେ ଯାଇସାରିଲିଣି, ତ ମୋତେ ଆଉ ବିଲକୁଲ ବି ଡର ଲାଗୁନାହିଁ। ମୁଁ ଆରାମସେ ଏଇ ରୋଡ଼ରେ ଯାଉଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ କି ମୋତେ ଟିକେ ଦେଖିବାକୁ ପଡ଼ୁଛି, ମ୍ୟାପ୍ ଦେଖିବାକୁ ପଡ଼ୁଛି, ଯେଉଁଟାକି ବହୁତ ଗୁଡ଼ିଏ ରୋଡ଼ ଅଛି। ଆକବର ରୋଡ଼ ଅଛି, ଆନ୍ଥୋନି ରୋଡ଼ ଅଛି, ଏମିତିକି କୈଳାସ ମାର୍ଗ ଅଛି, ବହୁତ ସାରା ମାର୍ଗ ଅଛି। ସେଇ ମାର୍ଗକୁ ସବୁ କପି କରିକି ଯିବାକୁ ପଡ଼ୁଛି। ବାସ୍, ଆମେ ପହଞ୍ଚିଗଲେଣି ଏବେ ଇଣ୍ଡିଆ ଗେଟ୍ ପାଖାପାଖି। ବହୁତ ଶୀଘ୍ର ଆମେ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଯିବା। ଭାବୁଛି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଆପଣ ଦେଖୁଥିବେ। ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଇଣ୍ଡିଆ ଗେଟ୍ ଗୋଟେ ଝଲକ ଦେଖେଇକି ଆମେ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଇଣ୍ଡିଆ ଗେଟ୍ ପାଖାପାଖି ପହଞ୍ଚିଲୁଣି। ଆପଣ ମୋ ରାଇଟ୍ ସାଇଡ଼୍କୁ ଅନାନ୍ତୁ, ଆପଣ ଦେଖିପାରିବେ। ଭଲସେ ଅନାନ୍ତୁ ରାଇଟ୍ ସାଇଡ଼୍କୁ, କାହିଁକିନା ମୁଁ ଗାଡ଼ି ରଖିପାରିନି ଏ ଜାଗା ଉପରେ, କାହିଁକିନା ଟ୍ରାଫିକ୍ ପୋଲିସ ବି ଥିଲେ ବହୁତ ସାରା, ଆମ ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଅଛନ୍ତି, ବିଏସ୍ଏଫ୍ ବାଲା, ସେମାନେ ବି ଥିଲେ। ଆପଣ ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ଜାଣିପାରିବେ। ଆମେ ପୁରା କ୍ରସ୍ କରୁଛନ୍ତି, ପୁରା ଇଣ୍ଡିଆ ଗେଟ୍ ଫ୍ରଣ୍ଟରେ ହିଁ ମୁଁ କ୍ରସ୍ କରୁଛି। ତ ମୁଁ ଏଠି ରହିପାରୁନି, କାହିଁକିନା ମୋର କାମ ଅଛି। ଆଉ ଏମିତି ବି ସକାଳ 8:30 ହେଇଗଲାଣି ପାଖାପାଖି। ମୋତେ ଯାଇକି 9:30 ଭିତରେ ପହଞ୍ଚିଲେ ମୋତେ ଡ୍ରାଇଭରମାନଙ୍କୁ ଚାବି ଦେବାକୁ ପଡ଼ିବ ଗାଡ଼ି, ସେମାନେ ଗାଡ଼ି ନେଇକି ଯିବେ, ତ ସେମାନଙ୍କୁ ଟିକେ ଟ୍ରେନିଂ ଦେବାର ଅଛି, ତାଙ୍କ ସହ କଥା ହେବାର ଅଛି। ଆଉ ତାପରେ ବି ଏମିତି ବହୁତ ସାରା କାମ ଅଛି। ଆପଣ ଯେତେବେଳେ ଇଣ୍ଡିଆ ଗେଟ୍ ଆସୁଛନ୍ତି, ଯଦି ବାଇକ୍ରେ ବି ନ ଆସୁଛନ୍ତି, ଆପଣଙ୍କୁ ମୁଁ ଯିବି ଏମିତିକି ବୁଲିବା ଲାଗି, ଯେଉଁଟାକି ବସ୍ରେ ହିଁ ଟିକେଟ୍ କରିକି, ସେତେବେଳେ ମୁଁ ଆପଣଙ୍କୁ ଭଲସେ ଇଣ୍ଡିଆ ଗେଟ୍ ଦେଖେଇବି। ଆପଣଙ୍କୁ ଭାବୁଛି ମୁଁ ଆପଣ ଟିକେ ଝଲକ ଦେଖିପାରୁଥିବେ ଇଣ୍ଡିଆ ଗେଟ୍ ରୋଡ଼ଟା କେମିତି ଅଛି। ଯଦି ବାଇକ୍ ନେଇକି ଆସୁଛନ୍ତି, ଆପଣ ନିଶ୍ଚିତ ରୂପେ ଏନ୍ଜୟ କରିବେ। ସୋ ଫ୍ରେଣ୍ଡସ୍, ଏବେ ମୋ କ୍ୟାମେରାର ବ୍ୟାଟେରୀ ବି ଧୀରେ ଧୀରେ ଲୋ ହେଇଗଲାଣି, କାହିଁକିନା ପୁରା ଡିସପ୍ଲେ ଅନ୍ ହେଇକି ଥିଲା, ବହୁତ ସାରା ଭିଡ଼ିଓ ହେଇଗଲା, ବହୁତ ସମୟ ବି ହେଇଗଲା, ଆଉ 2ଟା ପଏଣ୍ଟ ହିଁ ଅଛି ବ୍ୟାଟେରୀ। ତ ମୁଁ ଏଇଠୁ ସ୍କିପ୍ କରୁଛି ଭିଡ଼ିଓ। ଆପଣଙ୍କୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ୟା ପରେ ନେକ୍ସଟ ମୁଁ ଦିଲ୍ଲୀକୁ କେଉଁ ଜାଗା ଆପଣ ବୁଲିବାକୁ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ସେଇ ଜାଗା ଉପରେ ବୁଲେଇକି ଆପଣଙ୍କୁ ସେ ଜାଗା ବିଷୟରେ ଜଣାଇବି। ତ ସେଥି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।